ରାଜକନିକାରେ 600 ବର୍ଷର ରାଜମେଲଣ। 50ରୁ ଅଧିକ ବିମାନରେ ଆସନ୍ତି ରାଧାକୃଷ୍ଣ। ଏହି ରାଜମେଲଣରେ ହଜାର ହଜାର ଲୋକଙ୍କର ଗହଳି ଜମିଥାଏ। ରାଜାରାଣୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ବର୍ଷକରେ ଥରେ ରାଜାରାଣୀଙ୍କ ସହିତ ଅଞ୍ଚଳବାସୀ ରଙ୍ଗ ଖେଳନ୍ତି। କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ରାଣୀ ମୃଣାଳିନୀ ଦେବୀ ହଜାର ହଜାର ଲୋକଙ୍କ ସହିତ ରଙ୍ଗ ଖେଳିଥାନ୍ତି। ଏହା ସହିତ କୃଷ୍ଣ ଭଜନ ଗାଇ ଗାଇ ରାଧାକୃଷ୍ଣଙ୍କ ଭକ୍ତି ନିବେଦନ କରିଥାନ୍ତି ଲୋକେ। ପରମ୍ପରା ଅନୁସାରେ ମେଲଣ ଶେଷ ହେବା ପରେ ରାତିରେ ଗୋପାଳଜୀଉ, ରାସବିହାରୀଜୀଉ ଏବଂ ପ୍ରଭୁ ରାଧାକାନ୍ତ ଜୀଉଙ୍କ ଭେଟ ଅନୁଷ୍ଠିତ ହୋଇଥାଏ।
ଆମର 600 ବର୍ଷର ପରମ୍ପରା ଆଜି ବି ଚାଲୁଛି। ଆଉ 5 ଦିନର ଯେଉଁ ଆମର ମେଲଣର ଯାତ୍ରା ହୁଏ, ଆଜି ଆମର ରାଜମେଲଣ ଅଛି। ଆମ ରାଜବାଟୀରେ ପ୍ରତିବର୍ଷ ପରିକା ହଜାର ହଜାର ଲୋକ ଏଠି ଏକଜୁଟ ହେଇଛନ୍ତି ଆଉ ବହୁତ ଖୁସି ଆଉ ଆନନ୍ଦରେ ଆମର ସେଲିବ୍ରେସନ୍ସ ହେଉଛି। ଶହେ ଶହେ ବିମାନ ଠାକୁରଙ୍କର ଏଠି ପହଞ୍ଚନ୍ତି ଆଉ ବହୁତ ହି ଶୁଭ ଦିନ ଅଛି ଆଉ ଖୁସିର ଦିନ ଅଛି।